ଅସ୍ତୁ ଅହଂ ଅଖିଳ ବିଶ୍ୱର ଚିନ୍ତାମଣି କୋଟି କୈବଲ୍ୟନାଥ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିତାନନ୍ଦ ପୁରୁଷ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ମଞ୍ଜୁଲ ମଞ୍ଜୁଲ ମମ ଇଷ୍ଟ ଦେବ କୁଶଲ କିଶୁଲ ଶ୍ରୀ ରାଜା ରାମ ପ୍ରଭି ଚରଣାରବିନ୍ଦରେ ଅଧମ ସେବକର ହୃଦୟ ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ। ବାମାଙ୍ଗୀ ଜଗଜ୍ଜନନୀ ଜଗଦମ୍ବା ଶ୍ରୁତି ସଂହାର କାରିଣୀ ସର୍ବଶକ୍ତି ମହାମାଇ ଜ୍ଞାନ ଭକ୍ତି ପ୍ରଦାରିଣୀ ନବଦୁର୍ଗା ଜଗତ ମାତରಂ ପ୍ରଣମାମି ମୁହୁର୍ମୁହୁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ରାମ ହୃଦୟ ଜସ୍ନାମା ବୈଦେହୀ ମହାରାଣୀ ଭକ୍ତିରସ ତତ୍ତ୍ୱର ସମିଶ୍ରଣ ଛୋଟ ଠାକୁର ଭରତଲାଲ ଜୀବ ବୈରାଗ୍ୟର ସ୍ୱରୂପ ଲକ୍ଷ୍ମଣଲାଲ ଏବଂ ରିପୁ ବଦନ ପଦ କମଲ ନମାମି ଶୂର ସୁଶୀଲ ଭରତ କେ ପଦାନୁଗାମୀ ଦାସାନୁଦାସ ସତ୍ମୂଳାଙ୍କ ଚରଣ ବନ୍ଦନ କରୁଛି। ରାମ ଦରବାର ପ୍ରଥମ ସେବକ ଅତୁଳିତ ବଳଧାମಂ ସ୍ୱର୍ଣ୍ଣ ଶୈଳାବଦେହಂ ଦନୁ ଜବନ କୃଷାନୁ ଜ୍ଞାନୀନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ରାମ ଦରବାର ପ୍ରଥମ ସେବକ ଶ୍ରୀ ଶ୍ରୀ ଅନନ୍ତ ମହାବୀର ଜୀ ପୀଠାଧୀଶ୍ୱରୀ ଜଗତ ଜନନୀ ଜଗଦମ୍ବା ସପ୍ତସତୀ ଚଣ୍ଡୀର ସିଦ୍ଧାନ୍ତ ଅନୁଯାୟୀ ଉଗ୍ର ଚଣ୍ଡା ପ୍ରଚଣ୍ଡା ଚୋ ଚଣ୍ଡାଗ୍ରେ ଚଣ୍ଡ ନାୟିକା ଚଣ୍ଡା ଚଣ୍ଡେବତେଶ୍ଚୈବ ଚଣ୍ଡ ରୂପାତି ଚଣ୍ଡିକା ସ୍ୱୟଂ ଶାନ୍ତି ପ୍ରଦାୟିନୀ ସୃଷ୍ଟି ତିଥି ସଂହାର କାରିଣୀ ଦୁର୍ଗତି ନାଶିନୀ ଦୁର୍ଗା ମହାମାଇଙ୍କର ଅଭୟ ପଦ ପଙ୍କଜରେ ଅଧମ ସେବକ ସୀତାରାମ। ନବାନ୍ନ ପାରଣ ଜ୍ଞାନ ଯଜ୍ଞର କର୍ଣ୍ଣଧାର ଯିଏ ରାମଚରିତ ନବଦିନ ବ୍ୟାପୀ ରାମଚରିତ ମାନସ ମଞ୍ଚର ମାଲିକ ବ୍ୟାସାୟ ବିଷ୍ଣୁ ରୂପାୟ ସ୍ୱୟଂ ବ୍ୟାସଙ୍କର ପ୍ରତିନିଧି ସ୍ୱରୂପ ବ୍ୟାସଙ୍କର ସ୍ୱରୂପ ନବାନ୍ନ ପାରଣ ଜ୍ଞାନ ଯଜ୍ଞର କର୍ଣ୍ଣଧାର ଶ୍ରୀଲ ବ୍ୟାସଜୀ ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଭାଇମାନେ ସର୍ବୋପରି ଯାହାଙ୍କର ପରିଚୟକୁ ଦବା ପାଇଁ ମୁଁ ମଧ୍ୟ କୁଣ୍ଠିତ ଭାବୁଛି ଯେ ଯେତେ ପରିଚୟ ଦେଲେ ବି ନିଜ ଗାଁରେ ଯଦି ପରିଚୟ ମୁଁ ଦେବି ଆପଣମାନେ ଯାହାଙ୍କୁ ଜାଣିଛନ୍ତି ଅତି ପ୍ରିୟ। ବେଦାନ୍ତୀମାନେ କଲମ କଲେ ଯସ୍ମାଦ ତୁମେବ ଶରଣಂ ପିତୋତମୟଂ ତ ଜ୍ଞାନ। ସ୍ୱୟଂ ଜୀବ ସ୍ୱରୂପରେ ଯିଏ ଏଇ ମାଟିର ପାଣି ପବନରେ ବଢିଛି ତୈତ୍ତିରୀୟ ଉପନିଷଦ ସିଦ୍ଧାନ୍ତ ଦେଲା, କହିଲା ଘରେ ବାପକୁ ଯଦି ପୁଅର ପରିଚୟ ପ୍ରଦାନ କରିବ କଣ ହବ? ଆରେ ବାପ ପାଇଁ ପରା ପୁଅ ପରିଚୟ ସୃଷ୍ଟି ହେଇଛି। ତେଣୁ ଗାଁକୁ ନେଇ ଯାହାର ପରିଚୟ ତାକୁ କହିବାକୁ ପଡିବ ନାହିଁ। ଓଡ଼ିଶାର ଲବ୍ଧ ପ୍ରତିଷ୍ଠା କଥା ନା ନାଇଁ? କେତେ ସୁଦୂର ବାଟରୁ ଦେଖନ୍ତୁ ଭାଇମାନେ, ମଠ କରଗଳା କାମାକ୍ଷାନଗର କୋଉଠି ଯାଇ ଭୁବନେଶ୍ୱରରୁ ଆସିଛନ୍ତି ଆପଣଙ୍କ ଗାଁ। ଖାଲି ସେତିକି ନୁହେଁ, ମହାରାଜ ପ୍ରଥମେ କଣ କଲେ ଆଜ୍ଞା? ଗଣମାଧ୍ୟମ ଭାଇମାନଙ୍କୁ କଣ କଲେ? ସମ୍ମାନିତ କଲେ ନା ନାଇଁ? ଶ୍ରୀ ରାମଚରିତ ମାନସ ଗ୍ରନ୍ଥ ଏମିତି ଏକ ଗ୍ରନ୍ଥ, ଦେଖିବେ ଏ ଗ୍ରନ୍ଥ ଭିତରେ ଆପଣ ସବୁ କିଛି ମିଳିବ ନା ନାଇଁ? ଆପଣ ପଢିବେ ସବୁ କଥା ମିଳିବେ। ସମୟ ତ ସ୍ୱଳ୍ପ, ତଥାପି ବିଳମ୍ବିତ ପ୍ରହର କଥାକୁ ଆରମ୍ଭ କରିବା। ପ୍ରଥମ ଦିବସର କଥାକୁ ଗୋସ୍ୱାମୀଙ୍କ ଶ୍ରୀ ରାମଚରିତ ମାନସରେ ସବୁ କିଛି ଅଛନ୍ତି। ସମଗ୍ର ଆର୍ଯ୍ୟାବର୍ତ୍ତରେ ଏମିତି କୌଣସି ସମସ୍ୟା ନାହିଁ ଯୋଉ ସମସ୍ୟାର ସମାଧାନ ଏ ଗ୍ରନ୍ଥରେ ନାହାନ୍ତି। ଅସ୍ତୁ ଅହଂ ବଡ ସୁନ୍ଦର କଥା, ଯାହାଙ୍କର ତତ୍ତ୍ୱାବଧାନରେ ଏତେ ବଡ କଥା ଯଜ୍ଞର ଆୟୋଜନ, ସେ ପରମ ପ୍ରିୟ ପୂଜ୍ୟାସ୍ପଦ ଲବ୍ଧ ପ୍ରତିଷ୍ଠା କଥାବାଚକ ଦିବାକର ଦାସ ମହାରାଜଙ୍କର ଅଭୟ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ଏବଂ ସମ୍ମୁଖରେ ଉପବେଶନ କରିଥିବା ଭକ୍ତିମତୀ ମା ମାନେ, ପରମ ପୂଜ୍ୟ ବାପା ଭାଇ ମାନେ, ଉଦ୍ୟୋକ୍ତା, କର୍ମକର୍ତ୍ତା, ଦାନକର୍ତ୍ତା, ସର୍ବୋପରି ଗ୍ରାମର ସମସ୍ତଙ୍କ ଚରଣାରବିନ୍ଦ। ଆଜି ଯୋଉ ରାମ କଥା କରିବା ନା ମା ଆରମ୍ଭ, ତାକୁ ରଚନା କରିଥିବା ଗୋସ୍ୱାମୀ ତୁଳସୀଙ୍କ ନ୍ୟାୟରେ କି ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି ବନ୍ଦौ सबके ପଦ କମଲା କି ଜୋରି ଯୋଗ ପାନି। କବିକୁଳ ମୌଡ଼ମଣି ଗୋସ୍ୱାମୀ ପାଦ ଶ୍ରୀ ଶ୍ରୀ ତୁଳସୀଦାସ ଜୀ ମହାରାଜଙ୍କର ସିଦ୍ଧାନ୍ତ ଅନୁଯାୟୀ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନ। କହିଲେ ଜଡ଼ଠୁ ଚେତନ ପର୍ଯ୍ୟନ୍ତ, କାଷ୍ଠଠୁ ପାଷାଣ ପର୍ଯ୍ୟନ୍ତ, ଜଡ଼ ଚେତନ ଜଗ ଜୀବ ଯତ ସମଗ୍ର ଜୀବ ଜଗତ ସକଲ ରାମମୟ ଜାନି ବନ୍ଦौ सबके ପଦ କମଲ କି ଜୋରି ଯୋଗ ପାନି। ସମସ୍ତଙ୍କ ଚରଣାରବିନ୍ଦରେ ଅଧମ ସେବକ ହୀନ ଅକିଞ୍ଚନରେ ସୀତାରାମ। ବଡ଼ ସୁନ୍ଦର ସନ୍ଧ୍ୟା ଆପଣମାନେ ଉପବେଶନ ହେଇଛନ୍ତି। ପ୍ରଥମ ସନ୍ଧ୍ୟାର ପ୍ରଥମ କଥା ଅଧିବେଶନ ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛନ୍ତି। ଆଜି ବଡ଼ ବିଚିତ୍ର ଦୃଷ୍ଟି, ସମଗ୍ର କାଶୀର ପଣ୍ଡିତ ମାନଙ୍କର ଚିନ୍ତା ଭିତରକୁ ଆଉ ସମଗ୍ର ହୃଦୟକୁ ପରିପ୍ଲାବିତ କରିଦେଉଛି ଏକ ବଡ ସୁନ୍ଦର କଥା। କହିଲେ କୋଉ କଥା ଆଜି କାଶୀର ପଣ୍ଡିତ ମାନଙ୍କର ହୃଦୟକୁ ଉଦ୍ବେଳନ କରୁଛି? କାରଣ କଣ? କାହିଁକି କାଶୀର ପଣ୍ଡିତ ମାନେ ଆଜି ମନ ଭିତରେ ଜିଜ୍ଞାସୁର ଭାବ ନେଇ ସ୍ୱୟଂ ଚିତ୍ରକୂଟର ଘାଟ ଅଭିମୁଖେ ଯାତ୍ରା କରୁଛନ୍ତି? କୋଉଠିକି ଯାଉଛନ୍ତି କାଶୀର ପଣ୍ଡିତ ମାନେ? ନା କାଶୀର ବିଦ୍ୱାନ ବିପ୍ର ସମାଜ ଆଜି ସ୍ୱୟଂ ଗୋସ୍ୱାମୀ ପାଦ ତୁଳସୀ ଦାସ ଯୋଉଠି ଅବସ୍ଥାନ କରୁଛନ୍ତି ଚିତ୍ରକୂଟ ନିକଟକୁ ଯାଉଛନ୍ତି। କାରଣ କାଶୀର ପଣ୍ଡିତ ମାନଙ୍କ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ୟାଙ୍କ ମନକୁ ଆନ୍ଦୋଳିତ କରୁଛି, ଆଉ ଯୋଉ ପ୍ରଶ୍ନର ସମାଧାନ ହିଁ କେବଳ ଜଣେ କରିପାରିବେ, ସେ ହେଉଛନ୍ତି ଗୋସ୍ୱାମୀ ପାଦ ଶ୍ରୀ ରାମଚରିତ ମାନସ ଗ୍ରନ୍ଥର ରଚୟିତା ତୁଳସୀଦାସଜୀ ମହାରାଜ। ଆଉ ଯେତେବେଳେ କାଶୀର ପଣ୍ଡିତ ମାନେ ବାପା ଚିତ୍ରକୂଟ ଘାଟ ପାଖରେ ପହଞ୍ଚିଗଲେ, କାଶୀର ବ୍ରାହ୍ମଣ ସମାଜ ପହଞ୍ଚିଗଲା ବେଳକୁ ବଡ ଅପୂର୍ବ ସୌନ୍ଦର୍ଯ୍ୟ, ମନ ଭିତରେ ଯୋଉ ଦ୍ୱନ୍ଦ୍ୱ ଆଉ ଶଙ୍କାକୁ ଉନ୍ମୋଚିତ କରିବା ପାଇଁ କାଶୀର ପଣ୍ଡିତ ମାନେ ଚିତ୍ରକୂଟ ଘାଟକୁ ଗଲା ବେଳକୁ ସେ କଥାକୁ ଭୁଲିଗଲେ। କହିଲେ ଭୁଲିଯିବାର କାରଣ କଣ? ଏତେ ବଡ ମହାମନୀଷୀ କିଏ ଗଣିତ ବିଶାରଦ, ସଂସ୍କୃତ ବିଶାରଦ, ସାହିତ୍ୟ ବିଶାରଦ, ଅନେକ ଅନେକ ଜ୍ଞାନର ଅଧିକାରୀ, କାଶୀର ବ୍ରାହ୍ମଣ ସମାଜ କଣ ପଚାରିବେ ତାହା ଭୁଲିଗଲେ ନା? କାରଣ ନା ସ୍ୱୟଂ କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ କଣ କରୁଛନ୍ତି ନା ଆଜି ଚିତ୍ରକୂଟର ଘାଟ ଉପରେ ବସିଛନ୍ତି, କଲମ କଲେ ସନ୍ତ। କହିଲେ କଣ ଏମିତି ଦୃଶ୍ୟ ଦେଖିଲେ କି କାଶୀର ବ୍ରାହ୍ମଣ ସମାଜ? ନା ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଧୀର, ତୁଲସୀଦାସ ଚନ୍ଦନ ଘିସେ ତିଲକ ଲେ ରଘୁବୀର। କହିଲେ କାଶୀର ପଣ୍ଡିତ ମାନେ ଯେତେବେଳେ ଚିତ୍ରକୂଟର ଘାଟ ନିକଟରେ ପହଞ୍ଚିଗଲେ ମା, ସ୍ୱୟଂ ଗୋସ୍ୱାମୀ କଣ କରୁଛନ୍ତି ନା ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଧୀର। କହିଲେ ଚିତ୍ରକୂଟର ଘାଟ ଉପରେ ବିରାଜମାନ କରିଛନ୍ତି ସ୍ୱୟଂ ଗୋସ୍ୱାମୀ ପାଦ ତୁଳସୀଦାସଜୀ ମହାରାଜ। ପ୍ରତିନିତ୍ୟ ପ୍ରତ୍ୟହ ଯୋଉ କାର୍ଯ୍ୟ କରନ୍ତି ଆଜି ସେଇ କାର୍ଯ୍ୟ କରୁଛନ୍ତି। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କେ ଧୀର, ତୁଳସୀଦାସ ଚନ୍ଦନ ଘିସେ। ସ୍ୱୟଂ ତୁଳସୀଦାସଜୀ ମହାରାଜ ଚନ୍ଦନକୁ ଘର୍ଷଣ କରିବା ପାଇଁ ଲାଗୁଛନ୍ତି, କେଉଁ ଦିନ ମୋ ରଘୁନାଥ ଆସିବେ, ମୋ ଠାରୁ ଯଦି ଥରେ ମୋ ରଘୁନାଥ ଚନ୍ଦନ ଗ୍ରହଣ କରିଦେଲେ, ତିଲକ ଗ୍ରହଣ କରିଦେଲେ, ଜୀବନର ସାର୍ଥକତା ଆସିଯିବା ଦରକାର। ଏଇ ଭାବ ଆଉ ଏଇ ଉନ୍ମାଦନକୁ ମନ ଭିତରେ ରଖି ଗୋସ୍ୱାମୀ ଚନ୍ଦନ ଘଷୁଛନ୍ତି। କହିଲେ ଜଗତକୁ ସିଦ୍ଧାନ୍ତ ଦେଲେ। କାଶୀର ପଣ୍ଡିତ ମାନେ ତାଟକା ହେଇଗଲେ କଥା ଦେଖି। ଗୋସ୍ୱାମୀଙ୍କର ଦୁଇ ଆଖିରୁ ଗଙ୍ଗା ଯମୁନାର ବାରିଧାରା ନେତ୍ର ଯୁଗଳରୁ ଅଶ୍ରୁ ବୋହି ପଡୁଛି। ନିଜେ ଚନ୍ଦନ ଘଷୁଛନ୍ତି, ହେ ରଘୁନାଥ କେବେ ତୁମେ ଆସିବ? ହେ ପ୍ରଭୁ, ମୋଠୁ ବଡ ଦାସ କିଞ୍ଚନ ଜଗତରେ କେହି ନାହିଁ, ଜଗତରେ ତ ତୁମେ ଶ୍ରେଷ୍ଠ ପୁରୁଷ। ବେଦାନ୍ତୀ ମାନେ କଲମ କଲେ ଈଶାବାସ୍ୟମିଦଂ ସର୍ବಂ ଯଦ କିଞ୍ଚତ ଜଗତା ଜଗତ ହତ୍ୟନ ତତ୍ତନ ଭୁଞ୍ଜିତାମಂ ଗୋଦ କସ୍ୟତି ଧନମ ହେ ଅଖିଳ ବିଶ୍ୱର ଚିନ୍ତାମ। ତୁମେ ଜଗତରେ ଶ୍ରେଷ୍ଠ ନା? ଆଉ କାଶୀର ପଣ୍ଡିତ ମାନେ ଏତାଦୃଶ ଅବସ୍ଥାକୁ ଦେଖି ଚକିତ ହେଇଗଲେ ଆଉ ଶିଖିବା ପାଇଁ ଚାହୁଁଛନ୍ତି। ଗୋସ୍ୱାମୀ ଜଗତକୁ ଚିନ୍ତନ ଦେଲେ, କହିଲେ ମନୁଷ୍ୟ ଜୀବନର ସାର୍ଥକତା ତ ସେତିକି ବେଳେ ଆସେ ଯେତେବେଳେ ଯିବ ଭଗବାନ ରଘୁନାଥଙ୍କ ପ୍ରତି, ଗୋବିନ୍ଦଙ୍କ ପ୍ରତି ଭାବ ଲଗାଏ ନା ନାଇଁ। ଗୋସ୍ୱାମୀ ରାମଚରିତ ମାନସ ଲେଖି ସାରିଲା ପରେ ଶେଷରେ ତ ଗୋଟିଏ କଥା କହିଲେ, କହିଲେ ମୋ ସମ ଦୀନ ନଦୀ ନାହିଁ ତ, ମୋ ସମ ଦୀନ ନଦୀ ନାହିଁ ତ, ତୁମ ସମାନ ରଘୁବୀର, ଆଶା ବିଚାରୀ ରଘୁବଂଶ ମଣି, ହରଉ ବିଷମ ଭବ ପୀର ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି କହିଲେ ଚନ୍ଦନ ଘଷିଲା ବେଳେ ଜଗତକୁ ସିଦ୍ଧାନ୍ତ ଦେଲେ ଗୋସ୍ୱାମୀ, କହିଲେ ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର।
ଜୟ।
କହିଲେ ହେ ପ୍ରଭୁ, ମୋ ସମ ଦୀନ ଜଗତରେ ମୋ ସମାନ ଅର୍ଥାତ ମୋ ଭଳିଆ ଦୀନହୀନ କିଞ୍ଚନ ଆଉ କେହି ନାହିଁ। ମୋଠୁ ବଡ ହୀନ, ମୋଠୁ ବଡ ପାମର, ଏତେ ବଡ ଜ୍ଞାନର ଅଧିକାରୀ, ସମଗ୍ର ଜଗତ ପାଇଁ କେତେ କେତେ ଶାସ୍ତ୍ର ଗ୍ରନ୍ଥ ରଚନା କରିଥିବା ଜ୍ଞାନୀ ବ୍ୟକ୍ତି ଆଜି ନୀନ ହେଇଯାଉଛି। ଅର୍ଥାତ୍ ହେ ସନ୍ତ ସମାଜ, ହେ ମା, ମନେ ରଖିବା ଦରକାର, ଜୀବନରେ ଯଦି ଉପରକୁ ଉଠିବାକୁ ଅଛି ତାହେଲେ ନଇଁ ପଡିବା ଦରକାର।
ଆଉ ସ୍ୱୟଂ ଗୋସ୍ୱାମୀ ତ କଲମ କଲେ, କହିଲେ ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ହେ ପ୍ରଭୁ, ତୁମ ସହିତ ତୁମ ସମାନ ଜଗତରେ ନା କେହି ହେଇଛନ୍ତି, ହେବେ ନା ହବାର ସାମର୍ଥ୍ୟ ମଧ୍ୟ ଜଗତରେ ଅଛି। ଏମିତି ଭାବ ଜୀବର ଲଗେଇବା ଦରକାର। ନିଜକୁ ଦୀନହୀନ ଅକିଞ୍ଚନ କରିଦେଇ ରଘୁନାଥର ଚରଣାରବିନ୍ଦରେ ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର ଅସ ବିଚାରୀ ରଘୁବଂଶମଣି। ଯେତେବେଳେ ଜୀବ ଏଇ ବିଚାରକୁ ମନ ଭିତରେ କରି ଗୋବିନ୍ଦ ରଘୁନାଥର ଚରଣାରବିନ୍ଦରେ ଭାବ ଲଗେଇଦବ, ଏ ଜୀବନର ସାର୍ଥକତା ଆସିଯିବ। କାଶୀର ପଣ୍ଡିତ ମାନେ ତାଟକା ହେଇଗଲେ। ଆଉ ଯୋଉ କଥାକୁ ଓଡ଼ିଶାର ମହନ୍ତ ପଞ୍ଚସଖା ଯୁଗର ଅନ୍ୟତମ ପ୍ରବକ୍ତା ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଲମ କଲେ, କାଶୀର ପଣ୍ଡିତମାନେ ଆଜି ଗୋସ୍ୱାମୀଙ୍କଠୁ ଶିଖୁଛନ୍ତି। କହିଲେ କଣ ଶିଖୁଛନ୍ତି ନା ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଗୋବିନ୍ଦ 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 ତୋ ମକର,
ଯେବେ ଗୋବିନ୍ଦେ ଭାବ ନାହିଁ କି ଲାଭ ନରତନୁ ପାଇ।
ସେ ମକରନ୍ଦ ପାନ କରି
ହରି ବୋଲ ହରି
କରିଲେ ବ୍ରଜନାରୀ।
ବୋଲ ଆନନ୍ଦେ ହରି ହରି ହରି
କହିବେ ଭଗବାନ।
ବୋଲ
ଆନନ୍ଦେ ହରି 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 କହିବେ ଭଗବାନ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି କହିଲେ କାଶୀର ପଣ୍ଡିତ ମାନେ ଆଜି ତାଟକା ହେଇଗଲେ।
ଜୟ।
ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଶଙ୍କା, ଅନେକ ଦ୍ୱନ୍ଦ୍ୱ ନେଇ ସ୍ୱୟଂ ଗୋସ୍ୱାମୀ ପାଦଙ୍କ ଚରଣାରବିନ୍ଦରେ ଅଭିଷିକ୍ତ ହୋଇଛନ୍ତି। ଚିତ୍ରକୂଟକେ ଘାଟ ପରେ ବୟସନ୍ତନକେ ଧୀର ତୁଳସୀ ଦାସ ଚନ୍ଦନ ଘିସେ। ଚନ୍ଦନକୁ ଘର୍ଷଣ କରିବା ପାଇଁ ଲାଗୁଛନ୍ତି ତୁଳସୀ ଦାସଜୀ ମହାରାଜ। ଆଖିରୁ ଧାର ଧାର ଅଶ୍ରୁ ଗୋସ୍ୱାମୀ କଲମ କଲେ। କହିଲେ ଜୀବ କେମିତି ଭାବ ଲଗେଇବା ଦରକାର ଆଉ କେମିତି ଭଗବାନଙ୍କ ଚରଣାରବିନ୍ଦରେ ହେବା ଦରକାର। କଲମ କଲେ ଗୋସ୍ୱାମୀ ରାମଚରିତ ମାନସରେ କି ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ବଦନ ଅନୁପହେ ନୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ରାଜା ରାମଚନ୍ଦ୍ର ଭଗବାନ କି କହିଲେ କାଶୀର ପଣ୍ଡିତ ମାନେ ଯେତେବେଳେ ଗୋସ୍ୱାମୀଙ୍କର ଏତାଦୃଶ ଅବସ୍ଥାକୁ ଦେଖିଦେଲେ ନା ମା, ମନ ଭିତରେ ଥିବା ସବୁ ଶଙ୍କା ପ୍ରଶ୍ନ ଗୁଡା ଯୋଉ ଜିଜ୍ଞାସା ଉଦ୍ବେଳିତ ହଉଥିଲା ମନ ଭିତରେ ତାକୁ ଭୁଲିଗଲେ, ଭୁଲିଗଲେ, ଭୁଲିଗଲେ।
ଜୟ।
ଗୋସ୍ୱାମୀଙ୍କ ଚରଣାରବିନ୍ଦରେ କଥା ଶୁଣିବା ପାଇଁ ଗୋସ୍ୱାମୀଙ୍କ ପାଖରେ ବସି ପଡ଼ିଲେ କାଶୀର ବିପ୍ର ସମାଜ। ଆଉ ଆଜି ହାତ ଯୋଡ଼ି ସ୍ୱୟଂ କାଶୀର ବ୍ରାହ୍ମଣ ସମାଜ ଗୋସ୍ୱାମୀକି ନିବେଦନ କରୁଛନ୍ତି। ମନେ ରଖନ୍ତୁ ମା, ଶ୍ରୀରାମଚରିତ ମାନସ ସିଦ୍ଧାନ୍ତ ଦେଲେ ଜଗତରେ ଜୀବନରେ ଯଦି କାହାଠୁ କଥା ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ସେ ଜ୍ଞାନୀ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ପୂଜ୍ୟାସ୍ପଦ ହୁଅନ୍ତୁ, ଯେ କେହି ବି ହୁଅନ୍ତୁ ନା କାହିଁକି, ଯଦି ଆପଣ କାହାଠୁ କଥା ଶୁଣିବା ପାଇଁ ଚାହୁଁଛନ୍ତି, ମନ ଭିତରେ ଥିବା ଶଙ୍କାକୁ ମୋଚନ କରିବାକୁ ଚାହୁଁଛନ୍ତି, କେମିତି ପଚାରିବା ଦରକାର, କେମିତି ଶୁଣିବା ଦରକାର। ଶ୍ରୀରାମଚରିତ ମାନସ ଗ୍ରନ୍ଥ ଜଗତକୁ ସିଦ୍ଧାନ୍ତ ଦେଲେ କାଶୀର ପଣ୍ଡିତମାନ ନିଜ ଆଚରଣ ଭିତରେ ଧର୍ମଞ୍ଚର, ଜଗତରେ ଧର୍ମକୁ ନା କହିଛି ନା କହିପାରିବ ନା କହିବାର ସାମର୍ଥ୍ୟ କିଏ ରଖିଛି, ଶାସ୍ତ୍ର କଲମ କଲେ। ଆଉ ଧର୍ମଞ୍ଚର, ଆରେ ଧର୍ମକୁ ଆଚରଣ କରିବା ଦରକାର, ଜୀବନ ଭିତରେ ଚଲେଇବା ଦରକାର। ଆଜି କାଶୀର ପଣ୍ଡିତମାନେ ଜଗତକୁ ସିଦ୍ଧାନ୍ତ ଦେଲେ, ବାପା କହିଲେ କଥା ଶୁଣିବାର ଉଚିତ ଯୋଗ୍ୟତା କେମିତି ହେବା ଦରକାର, ମାନଦଣ୍ଡଟା କେମିତି ହେବା ଦରକାର। ଚିତ୍ରକୂଟର ଘାଟ ପାଖରେ ଯେତେବେଳେ ଗୋସ୍ୱାମୀ ତୁଳସୀଙ୍କ ପାଖରେ କାଶୀର ପଣ୍ଡିତମାନେ ପହଞ୍ଚିଗଲେ ଆଜ୍ଞା, ଏମାନେ କଣ କଲେ? ବ୍ରାହ୍ମଣ ସମାଜ ଗୋସ୍ୱାମୀଙ୍କର ଚରଣାରବିନ୍ଦରେ କାଶୀର ବ୍ରାହ୍ମଣ ସମାଜ ସାଷ୍ଟାଙ୍ଗ ପ୍ରଣିପାତ କଲେ। କାରଣ କଣ ନା ସେ ବ୍ରାହ୍ମଣ ଭଗବାନ ଜାଣିଛନ୍ତି ନା, ତାର କାରଣ କଣ ମା? ଶ୍ରୀମଦ୍ ଭଗବତ ଗୀତା ସିଦ୍ଧାନ୍ତ ଦେଲେ ସ୍ୱୟଂ ବାସୁଦେବ ଅର୍ଜୁନକୁ କହିଲେ, ଅର୍ଜୁନ ମନେ ରଖ କଥା ଶ୍ରବଣ କରିବାର ବିଧି। କି ତଦ୍ବେଦ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଘ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନଂ ତତ୍ତ୍ୱଦର୍ଶିନଃ। କହିଲେ ହେ ଅର୍ଜୁନ ମନେ ରଖ କଥା ଶୁଣିବାର ବିଧିଟା କେମିତି ନା ତଦ୍ବେଦ ପ୍ରଣିପାତେନ, କାଶୀର ପଣ୍ଡିତ ମାନେ କଣ କଲେ ବା ଏହି ସିଦ୍ଧାନ୍ତକୁ ମନ ଭିତରେ ରଖି ଗୋସ୍ୱାମୀଙ୍କ ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଶୋଇପଡ଼ିଲେ ନା ନାଇଁ? ତଦ୍ବେଦ ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। କହିଲେ ପ୍ରଶ୍ନ କେମିତି ପଚାରୁଛନ୍ତି ନା ଜଣେ ସେବ୍ୟ ଆଉ ଜଣେ ସେବକ, ଜଣେ ଦାସ ଆଉ ଜଣେ ପୂଜ୍ୟ, ଜଣେ ପୂଜକ ଆଉ ଜଣେ ପୂଜା ପାଇଲା ଲୋକ, ଅର୍ଥାତ ଦାସର ଭାବନି ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀରାହ। କେତେ ସୁନ୍ଦର କଥା ଗୋସ୍ୱାମୀ କଲମ କରିଦେଲେ। ପଚାରୁଛନ୍ତି କଥା ହାତ ଯୋଡ଼ି। ବ୍ରାହ୍ମଣ ଯେତେବେଳେ ବାପା ପ୍ରଣାମ କଲେ ନା, ଗୋସ୍ୱାମୀ ଯୋଉ ଆସନରେ ବସୁଥିଲେ ଆଜ୍ଞା, ଦୁଇ ପାଦ ପଛକୁ ପଳେଇଲେ, ହାତ ଗୁଡା ଯୋଡ଼ି ଦେଲେ। ଆଜି ବ୍ରାହ୍ମଣ ସମାଜ ଗାଁଙ୍କର ଗୋସ୍ୱାମୀ ଛୋଟ ପିଲା ଭଳି କାନ୍ଦିଲା ଭଳିଆ କାନ୍ଦିବା ପାଇଁ ଲାଗିଲେ। କାଶୀର ପଣ୍ଡିତ ମାନେ କହିଲେ, ଆଜ୍ଞା କଣ ଏମିତି ହେଲା କି ଆପଣ କାନ୍ଦିବା ପାଇଁ ଲାଗୁଛନ୍ତି? ନା ଆଜ୍ଞା, ଶାସ୍ତ୍ର ପୁରା କହିଲା, ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କହିଲେ ଆଜ୍ଞା, ଶାସ୍ତ୍ର କଲମ କଲେ ଆପଣ ହଉଛନ୍ତି ବିପ୍ର ଭଗବାନ। ଆରେ ଜଗତକୁ ଭଗବାନ ଆସିବାର ଯୋଉ ମୁଖ୍ୟ କାରଣ ଆପଣ ପଢିବେ, ତା ତ ଶ୍ରେଷ୍ଠ ହଉଛନ୍ତି ବ୍ରାହ୍ମଣ ଭଗବାନ। ଗୋସ୍ୱାମୀ ରାମଚରିତ ପାଠ କରିବେ, ପ୍ରାତଃ ପ୍ରଥମ ଗୋସ୍ୱାମୀ ଯୋଉ ରାମଚରିତ ଗ୍ରନ୍ଥ ରଚନା କଲେ, ପ୍ରଥମ ମଙ୍ଗଳାଚରଣ ବର୍ଣ୍ଣାନାମ ଅର୍ଥ ସଂଘାନାମ ରସାନାମ ଛନ୍ଦସା ଆରମ୍ଭ କଲେ ବର୍ଣ୍ଣରୁ ନା ନାଇଁ? ଖାଲି ସେତିକି ନୁହେଁ, କାରଣ କହିଲା ବେଳେ କହିଲେନି, କହିଲେ ଭଗବାନ ତୁମେ କାହିଁକି ଆସିଲ? ନା ପ୍ରଥମ କାରଣ କିଏ? ନା ବିପ୍ରଧେନୁ ସୁର ସନ୍ଥ ହିତ ଲିନ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ପାର ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ହେ ଭଗବାନ, କାଶୀର ପଣ୍ଡିତ ମାନଙ୍କୁ ଆଜି ବ୍ରାହ୍ମଣ ସମାଜକୁ ହାତ ଯୋଡ଼ି ଦେଲେ ଗୋସ୍ୱାମୀ। କହିଲେ ଜଗତରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ ଆପଣ, ଆପଣ ଯଦି ଭୁଲ କରନ୍ତି ଶାସ୍ତ୍ର କହିଲା ତା କ୍ଷମଣୀୟ, ବ୍ରାହ୍ମଣ ଭୁଲ କଲେ, କିନ୍ତୁ ଏ ଅଧମ ଅକିଞ୍ଚନ ଯଦି ଭୁଲ କରେ କ୍ଷମା ନାହିଁ। ନା କାରଣ କଣ? ଭାଗବତ ପୁନର୍ବାର କଲମ କଲେ, କଣ କହିଲେ? କହିଲେ ବ୍ରାହ୍ମଣ କଲେ ଅପରାଧ ଦୋରପ ଯିବ ତାଙ୍କ ପାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରାହ୍ମଣ କଲେ ଅପରାଧ ଦୋରପ ଯିବ ତାଙ୍କ ପାଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହାତ ଯୋଡ଼ିଦେଲେ ଗୋସ୍ୱାମୀ, କହିଲେ ହେ ବ୍ରାହ୍ମଣ ସମାଜ, ଆପଣ ଯଦି ଅପରାଧ କରନ୍ତି ତା କୁଆଡେ କ୍ଷମଣୀୟ, କିନ୍ତୁ ଏ ଅଧମ ଯଦି ଅପରାଧ କରିବ ତା କ୍ଷମଣୀୟ ନୁହେଁ। ଅଧମକୁ ଏତେ ପାପରେ ଭାଗି କର ନାହିଁ। ତଥାପି କାଶୀର ପଣ୍ଡିତ ମାନେ ଶ୍ରୋତା ଆଉ ବକ୍ତାର ଯୋଉ ନିୟମ ରହିବା ଦରକାର, ବିଧି ରହିବା ଦରକାର, ସିଦ୍ଧାନ୍ତ ଅନୁଯାୟୀ ଆଜି କାଶୀର ପଣ୍ଡିତ ମାନେ ହାତ ଯୋଡ଼ି ପଚାରିଲେ, କହିଲେ ହେ ସନ୍ଥ, ଆପଣ ଯଦି କୃପା କରନ୍ତି ଇଏ ଅଧମ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି। ପୁଣି ଗୋସ୍ୱାମୀ ହାତ ଯୋଡ଼ିଲେ, କହିଲେ ଆଜ୍ଞା ବୋଧେ ମତେ ଜୀବନରୁ ଆପଣ ମାରିଦେବେ ଲାଗୁଛି। ଆରେ ଆପଣ ପଚାରିବେ କଣ, ଆପଣ ଅନୁମତି କଣ ମାଗୁଛନ୍ତି? ଆପଣ ତ ଆଦେଶ ଦେବା ଲୋକ, ଆଦେଶ ଦିଅନ୍ତୁ, କଣ ଦରକାର? ନା ପ୍ରଭୁ, ଜଗତରେ ତ ଯେତେ ସନ୍ଥ ଆସିଲେ ସମସ୍ତେ ଯୋଉ କଥା ରଚନା କଲେ ସେ ଗ୍ରନ୍ଥର ନାଁ ହେଲା ରାମାୟଣ, ନା ନାଇଁ? ରାମଚରିତ ମାନସ ପୂର୍ବରୁ ଯୋଉ ଗ୍ରନ୍ଥ ଜଗତକୁ ଆସିଲା ସବୁ ଗ୍ରନ୍ଥର ନାଁ କଣ ହେଇଛି? ବାଲ୍ମୀକି ମହାରାଜ ସଂସ୍କୃତରେ ଲେଖିଲେ, କଣ ହେଲା ତା ନାଁ ଆଜ୍ଞା? ବାଲ୍ମୀକି ରାମାୟଣ ନା ନାଇଁ? କହିଲେ ବାଲ୍ମୀକି ସଂସ୍କୃତରେ ଲେଖିଲେ ତା ନାଁ ହେଇଗଲା ବାଲ୍ମୀକି ରାମାୟଣ। ତେଲୁଗୁ ଭାଷାରେ କମନ ରାମାୟଣ ଲେଖିଲେ ସିଏ ହେଲା କମନ ରାମାୟଣ ବା ତେଲୁଗୁ ରାମାୟଣ। କୃତିବାସ ମହୋଦୟ ଜଣେ ସନ୍ଥ ଆସିଲେ, ବଙ୍ଗାଳୀରେ ରାମାୟଣ ଲେଖିଲେ, ସେ କୃତିବାସ ରାମାୟଣ। କହିଲେ ବଳରାମ ଦାସ ଆସିଲେ, ଭଗବାନ ରାମଙ୍କର କଥା ଲେଖିଲେ ଦାଣ୍ଡି ରାମାୟଣ। ଯେତେ ଯେତେ ସନ୍ଥ ଜଗତକୁ ଆସିଲେ ଭଗବାନ ରାମଙ୍କର କଥା ଲେଖିଲେ, ସେ ଗ୍ରନ୍ଥର ନାଁ ରାମାୟଣ। କିନ୍ତୁ ତୁମେ ବ୍ୟତିକ୍ରମ କରିଦେଲ, କହିଲେ ନା ନା, ସେ ଗ୍ରନ୍ଥର ନାଁ ରାମାୟଣ ନୁହେଁ। କାରଣ କଣ? କି ଯସ୍ମାଦ କଥା ତ୍ୱମେବ ଶରଦ୍ୱಂ। ସ୍ୱୟଂ ବାଲ୍ମୀକି ମହାରାଜ ସଂସ୍କୃତ ରାମାୟଣ ବାଳକାଣ୍ଡର ସିଦ୍ଧାନ୍ତ ଦେଲେ ମା। କହିଲେ ରାମାୟଣ ଜଗତରେ ସମସ୍ତ ରାମାୟଣ, ମୁଁ ରାମାୟଣ ମଧ୍ୟ ଲେଖିଛି। ଯାର କାରଣ ଏ ରାମାୟଣ ଶବ୍ଦ ଅର୍ଥ କଣ ନା ରାମଯୁକ୍ତ ୟର ସମାନ ରାମାୟଣ। କହିଲେ ମା ଇଏ ଗ୍ରନ୍ଥର ନାଁ ବାଲ୍ମୀକି କଲେ ସଂସ୍କୃତ ରାମଚରିତ ମାନସରେ ସଂସ୍କୃତ ରାମାୟଣ କଲେ ରାମଯୁକ୍ତ ଅୟନ ସମାନ ରାମାୟଣ ନା ନାଇଁ? ଅୟନ କହିଲେ କଣ? ସଂସ୍କୃତ ଭାଷାର ଅୟନ କହିଲେ ଓଡ଼ିଆର ଭାବାର୍ଥ ହେଲା କାହାଣୀ। କଣ?
କାହାଣୀ।
କାହାଣୀ। ଅର୍ଥାତ ଯୋଉ ଗ୍ରନ୍ଥ ଭିତରେ ରାମଙ୍କର କାହାଣୀଟା ଅଛି ସେ ଗ୍ରନ୍ଥର ନାଁ କଣ?
ରାମାୟଣ।
କିନ୍ତୁ ଗୋସ୍ୱାମୀ କହିଲେ ନା ନା, ମୁଁ ଯୋଉ ଗ୍ରନ୍ଥ ଲେଖିଲି ଜଗତର କଲ୍ୟାଣ ପାଇଁ ସେ ଗ୍ରନ୍ଥର ନାଁ ରାମାୟଣ ନୁହେଁ। ରାମାୟଣ କି? କଣ ଲେଖିଲେ ସେ ଗ୍ରନ୍ଥର ନାଁ? କହିଲେ ରାମଚରିତ ମାନସ ନାମ ରେ ରାମ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ରାମ ରାମଚରିତ ମାନସ ନାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁନତ ସବାନ ପାଇ ଅଭିରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ମା, ଗୋସ୍ୱାମୀ କହିଲେ ଏ ଗ୍ରନ୍ଥର ନାଁ ରାମାୟଣ ନୁହେଁ। କହିଲେ ତାହେଲେ ଏ ଗ୍ରନ୍ଥର ନାଁ କଣ? କହିଲେ ଗୋସ୍ୱାମୀ ରାମଚରିତ ମାନସରେ କି ରାମଚରିତ ମାନସ ନାମ। କହିଲେ ମା, ଏ ଗ୍ରନ୍ଥର ନାଁ ହଉଛି କଣ? ରାମଚରିତ ମାନସ। କହିଲେ କାହିଁକି ତୁମେ ସମସ୍ତେ ତ ରାମଙ୍କ କାହାଣୀ ଲେଖିଲେ ରାମାୟଣ, ତୁମେ କିନ୍ତୁ କହିଲ ନା ନା ଇଏ ଗ୍ରନ୍ଥ ରାମଚରିତ ମାନସ ହବାର କାରଣ କଣ? ଗୋସ୍ୱାମୀ କହିଲେ ଟିକେ ଓଲଟେଇ ଦବା ଦରକାର। ଆଉ ଓଲଟେଇ ଦେଲେ କଣ ହଉଛି ନା ମାନସ ଚରିତ୍ର ରାମ। କଣ ହେଇଗଲା? ଶବ୍ଦ ଗୁଡାକୁ ଟିକେ ଓଲଟେଇ ଦିଅନ୍ତୁ। ରାମଚରିତ ମାନସ ଓଲଟେଇ ଦେଲେ ମାନସ ଚରିତ ରାମ।
ରାମ।
କହିଲେ କାହିଁକି ଏ ମାନସ ଚରିତ୍ର ରାମ? ମାନସଟି କିଏ? ଓଡ଼ିଶାର ପ୍ରଥମ ପରମହଂସ ସନ୍ନ୍ୟାସୀ ଠାକୁର ଅଭିରାମ ପରମହଂସ କଲମ କଲେ। କହିଲେ ମନ ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ, ମନ ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ, ମନ ସରୋବରେ
ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ସରୋବରେ ହଂସ ଖେଳୁଛି ରେ ଆରେ
ମୂଢ଼ ମାନସ।
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ ଅମି ଆରସ, ମନ ସରୋବରେ ହଂସ ଖେଳୁଛି ରେ ଆରେ
ମୂଢ଼ ମାନସ।
ମନ
ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ।
ରାଜା ରାମଚନ୍ଦ୍ର ଭଗବାନ କି କହିଲେ ମା, ଓଡ଼ିଶାର ପ୍ରଥମ ପରମହଂସ ସନ୍ନ୍ୟାସୀ ଠାକୁର ଅଭିରାମ ପରମହଂସ କଲମ କଲେ।
ଜୟ।
କହିଲେ ମାନସ ଟିକେ ନା ମନ ସରୋବରେ ହଂସ ଖେଳୁଛି ରେ ଆରେ ମୂଢ଼ ମାନସ। କହିଲେ ମାନସ ହଉଛନ୍ତି ନା ଯସ୍ମାଦ ମିଦନ୍ତ ଜୀବ ସ୍ୱରୂପା, ଅର୍ଥାତ୍ ଏ ମାନସ ଜଣକ କିଏ ଯାହା ପାଇଁ ଏ ଗ୍ରନ୍ଥ ନା ରାମଚରିତ ମାନସ। ମାନସ କହିଲେ ଜୀବ ବା ଆମେ ମାନ। ତାହେଲେ ମାନସ ଚରିତ୍ର ରାମ ଅର୍ଥାତ୍ ସୀତାରାମ। ମାନସ ଚରିତ୍ର ରାମର ଅର୍ଥ ମା, ମାନସ କହିଲେ ଜୀବ, ଜୀବର ଚରିତ୍ର କାହା ଭଳି ହେବା ଦରକାର? ଭଗବାନ ରାମଙ୍କ ଭଳି। ଆଉ ସେଇଥିପାଇଁ ତ ଏ ଗ୍ରନ୍ଥର ନାଁ କି ରାମଚରିତ ମାନସ ନାମ ଶୁଣତ ଶ୍ରବଣ ପାଇ ଅବିଶ୍ରାମ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ବୋଲେ ଯୋଉଦିନ ଜୀବର ଚରିତ୍ର ଭଗବାନ ରାମଙ୍କ ଭଳି ହେଇଯିବ ସେଦିନ ଏ ଜଗତ ପବିତ୍ର ହେଇଯିବ।
ଜୟ।
ଏ ଗ୍ରନ୍ଥର ଅର୍ଥ, ଏ ଗ୍ରନ୍ଥ ଜଗତକୁ କଣ ଦେଇଛି ନା ସମଗ୍ର ଆର୍ଯ୍ୟାବର୍ତ୍ତରେ ଏମିତି କୌଣସି ସମସ୍ୟା ନାହିଁ ଯୋଉ ସମସ୍ୟାର ସମାଧାନ ଏ ଭିତରେ ନାହିଁ। ଯୋଉଦିନ ଆମ ଚରିତ୍ର ରାମଙ୍କ ଭଳି ହେଇଯିବା ଦରକାର, ଜଗତରେ ଯିଏ ଧର୍ମକୁ କହିପାରି ନାହାନ୍ତି ଧର୍ମଞ୍ଚର ଆଚରଣ କରିବା ଦରକାର, ଭଗବାନ ରାମଙ୍କ ଭଳି ଜୀବର କର୍ତ୍ତବ୍ୟ ହେଇଯିବ, ସେଦିନ ଜୀବନ ପବିତ୍ର ହେଇଯିବ। ଅସ୍ତୁ ଅହମ। ଆଉ ବଡ ସୁନ୍ଦର ଭାବରେ ଆଜି କାଶୀର ପଣ୍ଡିତ ମାନେ ପୁନର୍ବାର ଗୋସ୍ୱାମୀକି ପଚାରିଲେ, କହିଲେ, ହେ ସନ୍ଥ, ଆପଣ ତ ରାମଚରିତ ମାନସ ଗ୍ରନ୍ଥ ଜଗତର କଲ୍ୟାଣ ପାଇଁ ଲେଖିଛି। ଇଏ କଳିହତ ମାନବ ପାଖରେ ନା ଏତେ ପୁରୁଷାର୍ଥ ଅଛି, ଏତେ ସମୟ ଅଛି, ହେ ଗୋବିନ୍ଦ ତତେ ପାଇବାର ସାମର୍ଥ୍ୟ ଅଛି, କୁହ ତୁମେ କେମିତି ସହଜ ଆଉ ସାବଲୀଳରେ ପାଇବେ ତୁମେ ଭଗବାନ। ଆଉ କାଶୀର ପଣ୍ଡିତ ମାନେ କଣ ପଚାରିଲେ? କହିଲେ, ଆମକୁ ସେଇ କଥା କୁହ ଯାହା ଦ୍ୱାରା ଜୀବ ଭଗବାନଙ୍କୁ ସହଜରେ ପାଇପାରିବ। ଆଉ ଗୋସ୍ୱାମୀ କଲମ ଗଲେ କି କଲି ଯୋଗ କେବଲ ନାମ ଆଧାରା, ସୁମିରି ସୁମିରି ଯେ ଭବନିଧି ପାରା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोलिए राजा रामचंद्र भगवान की କଳିହତ ମାନବ ଭଗବାନଙ୍କୁ ପାଇବାର ସହଜ ସାଧ୍ୟ ମାଧ୍ୟମ କି କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ଜୀବ ଭବନିଧି ପାରା।
ଜୟ।
କହିଲେ କଳିହତ ମାନବ ପାଇଁ ଏକ ମୁଖ୍ୟ ଆଧାର ଅଛି। କହିଲେ ଆଧାର କହିଲେ ଖାଦ୍ୟ। ଦୁଇ ପ୍ରକାର ଆଧାର କଥା ଗୋସ୍ୱାମୀ ତୁଳସୀ ଲିଖନ କରିଛନ୍ତି। କହିଲେ ଗୋଟିଏ ଆଧାର କଣ ନା ଯାସୁ ନାମ ସୋଇ ନାମ ଆଧାରା।
ରାମ ଜୟ ରାମ ଜୟ ଜୟ ରାମ,